ଆଉ ବାଗରାରୁ, କେନ୍ଦାରୁ, କସମଗୁଡ଼ାରୁ, ବୁଟରୁଗୁଡ଼ାରୁ ଯେତେ ବି ଆମେ ଏ ସ୍ଥାନରେ ଉପସ୍ଥିତ ଅଛୁ, ସମସ୍ତଙ୍କୁ ଏହି ପାରିବାରିକ ପ୍ରାର୍ଥନାରେ ମୁଁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ କରୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ଆମେ ଧ୍ୟାନ ସହିତ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଆମେ ପାରିବାରିକ ପ୍ରାର୍ଥନାରେ ଆସିଛୁ। କୋଉଠି ଆସିଛୁ? ପାରିବାରିକ ପ୍ରାର୍ଥନା ନାଇଁ। ସେଥିପାଇଁ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ପ୍ରତି ଆମର ଧ୍ୟାନକୁ ଆକର୍ଷଣ କରିବା ଯେ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ସେ ଆମକୁ କ'ଣ କହିବା ପାଇଁ ଚାହାନ୍ତି। ଅନେକ ସମୟରେ ଆମେ ବାକ୍ୟ ଶୁଣିଲା ବେଳେ ଯେତେବେଳେ ଆମେ ଅନ୍ୟମନସ୍କ ହେବୁ, ଯାହା କହୁଛନ୍ତି ତାହା ଆମେ କ'ଣ କରିପାରିବୁ ନାହିଁ, ବୁଝିପାରିବୁ ନାହିଁ, ତାହା ଆମେ ମନେ ରଖିପାରିବୁ ନାହିଁ, ଆଉ ଆମ ଜୀବନରେ କିଛି ଫଳପ୍ରଦ ମଧ୍ୟ ହେବ ନାହିଁ। ସେଥିପାଇଁ ଆମେ ମନେ ରଖିବା ଯେ ଧ୍ୟାନ ସହିତ ଆମେ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ବସିବା। ଆଜି ଆମେ ଗୋଟେ ପ୍ରସଙ୍ଗରେ କଥାବାର୍ତ୍ତା ହେବା ଯେ ପରିବାରର ଶାନ୍ତି ପାଇଁ ଆମେ କ'ଣ କରିବା ଆବଶ୍ୟକ ରହିଛି। ଆମେ ଏଠାରେ ଯେତେ ଜଣ ଆମେ ଅଛୁ, କୁହନ୍ତୁ ତ, ଆମକୁ ପରିବାରରେ ଶାନ୍ତି କାହା କାହାକୁ ଦରକାର? ସମସ୍ତଙ୍କୁ ଶାନ୍ତି ଦରକାର। ଦରକାର କି ନାହିଁ? ନାଇଁ। ଏ ପରିବାରରେ ଶାନ୍ତିରେ ରହିବା ପାଇଁ, ପରିବାରରେ ଶାନ୍ତିର ଉପଭୋଗ କରିବା ପାଇଁ ଆମକୁ କ'ଣ କରିବାର ଅଛି? ଦେଖନ୍ତୁ, ଆଜି ଦିନରେ ଶାନ୍ତି କୋଉଠି ଅଛି? ଚତୁଃପାର୍ଶ୍ୱରେ ଅଶାନ୍ତି, ଅଶାନ୍ତି ଉପରେ ଅଶାନ୍ତି। ମାତ୍ର ଆମେ ଆମର ରହିବା ପାଇଁ ଭଲ ଘର ନାହିଁ, ଆମକୁ ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, ଏପରି ପରିସ୍ଥିତିରେ ମଧ୍ୟ ଆମେ ଶାନ୍ତିରେ ରହିପାରୁଛୁ, ଶାନ୍ତିରେ ରହିପାରୁଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ମୁଁ ପାଞ୍ଚଟି କଥା ଆପଣମାନଙ୍କୁ କହିବି ଯେ ଗୋଟେ ପରିବାରରେ ଶାନ୍ତିରେ ରହିବା ପାଇଁ ଆମକୁ କ'ଣ କରିବାର ଅଛି। ଏ ଶାନ୍ତି କୋଉଠି ମିଳୁଛି? ଦୋକାନରେ ମିଳୁଛି କି ନାଇଁ? କିଣି ଆଣି ହେବ? ବାବୁ, ଆଜି ପରିବାରରେ ବହୁତ ଝଗଡ଼ା ପରି ହେଲୁ ରେ, ଅଶାନ୍ତି ହେଇଗଲୁ, ଯା ଗୋଟେ 1.5 କେଜି କିଣି ଆଣ ବୋଲେ ନାଇଁ କି? ଏଇଟା ମିଳିବ ନାହିଁ। ଏଇଟା ଆମେ ଶାନ୍ତି ପାଇବା ପାଇଁ କ'ଣ କରିବାର ଅଛି? ବେଳେ ବେଳେ ପରିବାରରେ ବସିକିନା ଆମେ ନେଇ ସମୟ ଥିଲା, ଆମେ କଥାବାର୍ତ୍ତା ହଉଥିଲୁ ନାଇଁ, ପାଣି ଗଳୁଛି ମ ନେଇକି ପିରିକୁଡ଼ିଆ କାଢ଼ି ଫିଙ୍ଗି ଦେଇ ସିଟ୍ ସୁଟା ପକାଇଦେଲେ ଶାନ୍ତି। ସିଟ୍ ପକାଇଲେ ଏଟା ସେ ଆଡଭେଷ୍ଟ ହେଇଗଲା, ଆମେ ତୃପ୍ତ ନାହିଁ ନେଇକି। ଆଡଭେଷ୍ଟ ଘର ଟିକେ ଖାସ ଲାଗୁନାହିଁ। କେମିତି ଲାଗୁନାହିଁ? ଖାସ ଲାଗୁନାହିଁ। ଯଦି ଛାତ ହେଇଗଲେ ଶାନ୍ତି। କଣ ହେଇଗଲେ? ଛାତ ହେଇଗଲା ପରେ ଆମ ଭାବନା କଣ? ଖଟିଆ ହେଲେ ଶାନ୍ତି। କଣଟା ହେଲେ ଶାନ୍ତି? ଘର ସିନା ହେଇଗଲା ମୁଁ, ଏବେ ଖଟିଆ ନାହିଁ। ଖଟିଆ ଥିଲେ କେତେ ସେଟା ଖଟିଆ 6 ବାଇ 4 ଆଜିକାଲି ଭଲ ଲାଗୁନାହିଁ ଆମକୁ। 6 ବାଇ 6 ହେଲେ 8 ବାଇ 8 ଗୋଟେ ଖଟିଆ ଯଦି ବନାଇଲୁ ବୋଲେ ଶାନ୍ତି। ବନାଇଲେ ଖଟିଆ, ଶୋଇଲେ ନିଦ ଆଇଲେ ତ ଖଟିଆ ସିନା ବନାଇ ହେବ, ଶୋଇଲେ ନିଦ ଆସୁନାହିଁ। ସିରିଏଲ ତିନିଟା ଝିଅ ହେଇଗଲେ ପୁଅ ଗୋଟେ ହେଲେ ଶାନ୍ତି। ବିଭିନ୍ନ ପ୍ରକାର ବିଷୟ ରହିଛି ଯେ ଆମେ ଭାବୁ ଆମେ କଣ ଯେ ସେଟା ହେଲେ ଶାନ୍ତି ଆଇବ, ଏଇଟା ଆମମାନଙ୍କର ଭାବନା। କିନ୍ତୁ ପରିବାରରେ ଶାନ୍ତିରେ ରହିବା ପାଇଁ ପ୍ରକୃତ ବିଷୟ ପରମେଶ୍ୱର ବାଇବେଲରେ ଆମକୁ ଲେଖିକିନା ଦେଇଛନ୍ତି। ବାଇବେଲ ଆମମାନଙ୍କୁ କହେ। ଏଇ ବାଇବେଲ ପ୍ରଭୁ କାହିଁକି ଦେଇଛନ୍ତି ଜାଣିଛନ୍ତି? ଆପଣମାନେ ଯେକୌଣସି ଗୋଟେ ଜିନିଷ କିଣିକିନା ଆଣିବେ, ସେଠି ଗୋଟେ କାର୍ଡ ଗୋଟେ ଥିବ ନାଇଁ କି? କାର୍ଡ ଗୋଟେ ଥିବ କି ନାଇଁ? ମୋବାଇଲ କିଣିଲା ବେଳେ ଗୋଟେ କାର୍ଡ ଥିବ କି ନାଇଁ? ବହି ଗୋଟେ ଥିବ, ଗୋଟେ ବୁକ୍ସ। କାହିଁକି? ଏ ମୋବାଇଲକୁ କେମିତି ତୁମେ ୟୁଜ୍ କର ନାଇଁ, ସକାଳେ ଟିକେ ପାଣିରେ ପକାଉଥାଅ, ଖରାବେଳେ ଟିକେ ପକାଉଥାଅ, ଏମିତି ପାଇଁ ସେ କାର୍ଡ ଦେଇଥିବେ କି ନାଇଁ? ନାଇଁ, ମୋବାଇଲକୁ ପାଣି ପାଖରେ ପକାଇବ ନାହିଁ, ଚାର୍ଜ କେତେ ସମୟ ବସାଇବାର ନାହିଁ, ସବୁ ତାକୁ ବ୍ୟବହାର କରିବା ପାଇଁ ଆମକୁ କାଉନସିଲିଂ କରିବା ପାଇଁ ସେ ବୁକଟା ଗୋଟେ ଦିଅନ୍ତି। ଆଉ ଆମକୁ ସୃଷ୍ଟି କରିଥିବା ପରମେଶ୍ୱର, ପରିବାରକୁ ତିଆରି କରିଥିବା ପରମେଶ୍ୱର, ଗୋଟେ ପରିବାର କେମିତି ରହିବାର ଅଛି, ଗୋଟେ ମନୁଷ୍ୟ କେମିତି ରହିବାର ଅଛି, ସବୁ କଥା ଏ ବାଇବେଲରେ ସେ ଆମକୁ ଲେଖିକିନା ଦେଇଛନ୍ତି। ଏଠି ଲେଖିକିନା ଦେଇଛନ୍ତି।
ବାଇବେଲ ବିନା ଗୋଟେ ପରିବାର ସଫଳ ହେବା ଅସମ୍ଭବ। ବାଇବେଲ ବିନା ଗୋଟେ ସ୍ୱାମୀ ସ୍ତ୍ରୀ ଭଲରେ ରହିବାଟା ଅସମ୍ଭବ। ବାଇବେଲ ବିନା ସେବା କାର୍ଯ୍ୟ ଅସମ୍ଭବ। ବାଇବେଲ ବିନା ଆମର ବ୍ୟକ୍ତିଗତ ଜୀବନରେ ଆମେ ବଞ୍ଚିବାଟା ଅସମ୍ଭବ, ପ୍ରିୟ ଭାଇ ଭଉଣୀ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ପରିବାରରେ ଶାନ୍ତି ପାଇବା ପାଇଁ, ପରିବାରରେ ଶାନ୍ତିକୁ ଉପଭୋଗ କରିବା ପାଇଁ, ଶାନ୍ତିରେ ରହିବା ପାଇଁ ଆମକୁ କ'ଣ ଦରକାର? ବେଳେବେଳେ ନାଇଁ, ଲୋନ୍ ଯଦି ଗୋଟେ 50,000 ଆପ୍ଲାଏ କରୁଛି, ଲୋନ୍ ଯଦି ହେଇଗଲା ଶାନ୍ତି। ଲୋନ୍ ହେଲେ ଶାନ୍ତି?
ଅଶାନ୍ତି।
ମାସିକିଆ ଗ୍ରୁପ ହେତା ବୋଲେ ବହୁତ ଶାନ୍ତି। ସମାନ ଗ୍ରୁପ ସମୟ ହେବାରକୁ ଡାବୁ ନ ହେଲା ବୋଲେ ବଢିଆ ସେତେବେଳକୁ। ଆମେ ଭାବୁ କଣ ଯେ ଡାବୁ ପରା ହେଲେ ଶାନ୍ତି, ସୁନା କିଣିଲେ ଶାନ୍ତି। ବିଲକୁଲ ଶାନ୍ତି ନାହିଁ। ଯୀଶୁ ଯଦି ଆମର ଘରେ ରହିବେ, ପ୍ରକୃତ ଶାନ୍ତି ହେବାଟା। ଆମେ ଯଦି ଯୀଶୁଙ୍କ ନିକଟକୁ ଯିବୁ, ନିଶ୍ଚିତ ଆମେ ଶାନ୍ତି ପାଇବାଟା ପାଇବା। ଦେଖନ୍ତୁ, ଗୋଟେ ବାକ୍ୟ ଆପଣମାନେ ମୋ ସହିତ ବାହାର କରିବେ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ, 7 ଅଧ୍ୟାୟ 48 ପଦରୁ 50 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଯଦି ହେଇପାରୁଛି ଆମେ ସମସ୍ତେ କଣ କରିବା? ପାଳି ଧରିବା। 48 ପଦ ମୁଁ ପଢୁଛି। ଆଉ ସେ ସେହି ସ୍ତ୍ରୀ କି କହିଲେ,
ଆଉ ସେ ସେହି ସ୍ତ୍ରୀ କି କହିଲେ,
ତୋହର ପାପ ସବୁ କ୍ଷମା ହୋଇଅଛି।
ତୋର ପାପ ସବୁ କ୍ଷମା ହୋଇଅଛି।
ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ
ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ
ମନେ ମନେ କହିବାକୁ ଲାଗିଲେ,
ମନେ ମନେ କହିବାକୁ ଲାଗିଲେ,
ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ?
ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ?
50 ପଦରେ ଲେଖାଯାଏ, କିନ୍ତୁ ସେ ସେହି ସ୍ତ୍ରୀ କି କହିଲେ, ତୋହର ବିଶ୍ୱାସ ତୋତେ
କିନ୍ତୁ ସେ ସେହି ସ୍ତ୍ରୀ କି କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି,
ରକ୍ଷା କରିଅଛି, ଶାନ୍ତିରେ ଚାଲିଯା।
ଶାନ୍ତିରେ ଚାଲିଯା।
Praise the Lord.
Praise the Lord.
Hallelujah.
Hallelujah.
କେମିତି ଯା?
ଶାନ୍ତିରେ ଚାଲିଯା।
ଯୀଶୁଙ୍କ ନିକଟରେ ଗଲେ ଯେମିତି ପରିସ୍ଥିତିରେ ଆପଣ ଯାଆନ୍ତୁ, ଲେଉଟିଲା ବେଳେ ଶାନ୍ତିରେ ଆଇବାର ଅଛି। Praise the Lord.
Amen.
ଚର୍ଚ୍ଚରେ ଗୋଟେ ମଦ ଆଇବାର ଅଛି କି ନାହିଁ?
ଆଇବାର ଅଛି।
ଚର୍ଚ୍ଚରେ ଗୋଟେ ପୁଡ଼ିଆ ଖାଉ ଆଇବାର ଅଛି କି ନାହିଁ?
ଆଇବାର ଅଛି।
ଚର୍ଚ୍ଚରେ ଗୋଟେ ମାଇଜି ବାଇଡ ଆଇବାର ଅଛି କି ନାହିଁ? ଆଇବାର ଅଛି। ମାତ୍ର ଚର୍ଚ୍ଚରେ ଆସିଲା ପରେ ଯେତେବେଳେ ଘରକୁ ଯିବ, ସେ କେମିତି ହେଇକିନା ଯିବାର ଅଛି?
ଶାନ୍ତିରେ।
ବଦଳିକିନା ଯିବାର ଅଛି। Praise the Lord. ବଦଳିକିନା ଯିବାର ଅଛି। ଏଠି ଗୋଟେ ସ୍ତ୍ରୀକୁ ଦେଖୁଛୁ, ଯାହାକୁ ବାଇବେଲ କହେ ପାପିନୀ ସ୍ତ୍ରୀ। କେମିତି ସ୍ତ୍ରୀ?
ପାପିନୀ।
ପାପିନୀ ସ୍ତ୍ରୀ। ସମାଜରେ ଭଲ ନାଁ ନାହିଁ, ବ୍ୟଭିଚାର ପାପରେ ଲିପ୍ତ ଏ ପ୍ରକାର ସ୍ତ୍ରୀ। ଏ ଶୁଣିଲା ଯେ ଯୀଶୁ ଆମର ଗାଁରେ ଆସିଛନ୍ତି। କୋଉଠି ଆସିଛନ୍ତି?
ଆମର ଗାଁରେ ଆସିଛନ୍ତି।
କାହାର ଘରେ? ସେଟା ଫାରୁସି ସିମନଙ୍କର ଘରେ ଯୀଶୁ ଆସିଛନ୍ତି ଆଉ ସେଠି ବସିକିନା ସେ ଭୋଜନ କରୁଛନ୍ତି। ମୁଁ କଣ କରିବି? ଯିବି। କୋଉଠି ଯିବି? ଯୀଶୁଙ୍କ ନିକଟକୁ
ଯିବି।
ମୁଁ ଏ ସ୍ତ୍ରୀ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ନାଇଁ କି ଆଜିକାଲି ଚର୍ଚ୍ଚରେ ଗୋଟେ ବେଲ ରହୁଛି, ନାଇଁ କି? ଢଙ୍ଗ ଢଙ୍ଗ ବେଲ ବାଜୁଥିଲେ ମିଶା ଆମର ଲୋକମାନେ ଖୁସ ମୁସବେ ନାହିଁ। ଯୀଶୁ ଆସୁଛନ୍ତି ବୋଲି କୋଉଠି ବି ବେଲ ମାରିଲେ ନାହିଁ। ମାତ୍ର ଏ କେମିତି ଜାଣିଲା କି, ଶୁଣିଲା କି, ତାପରେ ପଳେଇ ଯାଇ ଯୀଶୁଙ୍କର ପାଦ ତଳେ ସେ ପଡ଼ିଯାଇ ଲୁହରେ ତାଙ୍କର ଗୋଡ଼ରେ ଆଖିର ଲୁହ ଝରାଇ ସେ ତେଲ ଆଣି ତାଙ୍କୁ ସେ ତେଲରେ କଣ କରୁଛି, ସେ ମାଲିସ କରି ତାଙ୍କର ପାଦକୁ ସେ ଚୁମ୍ବନ କରିବା ପାଇଁ ଛାଡୁନାହିଁ। ସେହି ଫାରୁସି ସିମନ କହୁଛି, ଯୀଶୁ ଯଦି ଭାବବାଦୀ ହେଇଥାନ୍ତେ, ସେ ସ୍ତ୍ରୀକୁ ଚିହ୍ନିଥାନ୍ତେ କି ନାହିଁ?
ଚିହ୍ନିଥାନ୍ତେ।
ସେ ସ୍ତ୍ରୀ ଏତେ ଟଙ୍କା ତେଲ ଆଣିକିନି ଢାଳୁଛି, ସେଟା ବିକିଲେ କେତେ ଟଙ୍କା ବିକ୍ରି ହେଇଥାନ୍ତା। ଏ ଯଦି ପ୍ରଭୁ ହେଇଥାନ୍ତେ, ଏ ସ୍ତ୍ରୀ କେମିତି କାର ତାକୁ ଛୁଇଁବା କଥା ନାହିଁ, ଛି ଛି ଛି, ଆକୁ ଚିହ୍ନିଥାନ୍ତେ ଯୀଶୁ। ମାତ୍ର ଯୀଶୁ କଣ କହୁছে ଜାଣିଛନ୍ତି? ସିମନ, ମୁଇଁ ତୁମର ଘରେ ଆଇଲି, ମତେ ପାଦ ଧୋଇବାକୁ ପାଣି ମିଶା।
ଦେଲ ନା।
ମାତ୍ର ଏ ସ୍ତ୍ରୀ ଆପଣା ଲୁହରେ ମୋର ପାଦ କଣ କରୁଛି? ଧୋଉଛି। ଯିଏ ଯୀଶୁଙ୍କୁ ଅଧିକ ପ୍ରେମ କରେ, ତାର ଅଧିକ ପାପ କଣ ହୁଏ? କ୍ଷମା ହୁଏ। କାହିଁକି ସେ କହୁଛନ୍ତି, ଯଦି ଆପଣମାନେ 47 40 ପଦ ଯଦି ପଢିବେ, ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ସେ କଣ କରେ? ଅଳ୍ପ ପ୍ରେମ କରେ। ତ ଏଇଠି ଆମେ ଦେଖୁଛୁ ଯେ ଆମକୁ ପରିବାରରେ ଶାନ୍ତିକୁ ଉପଭୋଗ କରିବାକୁ ହେଲେ ଆମେ ହେଲେ ଯୀଶୁଙ୍କ ନିକଟକୁ ଯିବାର ଅଛି, ନହେଲେ ଯୀଶୁଙ୍କ ହେଲେ ଆମର ଘରେ ଆଇବା ପାଇଁ ଦେବାର ଅଛି। ଶୁଣୁଛନ୍ତି? ଯୀଶୁଙ୍କ ନିକଟକୁ ଆମେ ହେଲେ ଯିବାର ଅଛି, ନହେଲେ ଆମର ଘରେ ଯୀଶୁ ହେଲେ ଆସିବାକୁ। କୁ ପରିବାରରେ ଯୀଶୁ ଆଇବେ? ଯୋଉ ପରିବାର ଡାକବାକୁ ଇଚ୍ଛା, ଯୋଉ ପରିବାର ତାଙ୍କୁ ଜାଗା ଦେବେ। Praise the Lord. ଦେଖନ୍ତୁ, ଆମେ ବାଗରାରୁ ଆସିଲୁ, କୋଉ ପରିବାର ଯାଇଛୁ ଆମେ? ଆମେ କିଏ ଡାକିଛନ୍ତି? କିଏ ଡାକି ନାହାନ୍ତି। ହରିବନ୍ଧୁ ଭାଇ ଘର ଡାକିଛନ୍ତି, ଭାଇ ଏଠି ଆସିଛୁ, ଆସିଛୁ। ଆଉ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ପ୍ରଭୁଙ୍କୁ ଆମ ଘରେ ଅନୁମତି ଦେବୁ, ଆମର ଜୀବନରେ ଶାନ୍ତି ଆସିବଟା। ଯୀଶୁ କହୁଛନ୍ତି ଯେ ସେହି ସ୍ତ୍ରୀକୁ ସେ କହୁଛନ୍ତି, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ତୁ ଶାନ୍ତିରେ ଚାଲିଯା। ମତେ କୁହନ୍ତୁ, ଯୀଶୁଙ୍କୁ ସାକ୍ଷାତ କରିବା ପୂର୍ବରୁ ଏହି ସ୍ତ୍ରୀ ଅନେକ ଅଶାନ୍ତି, ପରିବାରରେ ଭଲ ନା ନାହିଁ, ପରିବାରରେ ଲୋକଙ୍କ ଦୃଷ୍ଟିରେ ହୀନ, ଏ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ, ଏ ଭଲ ନାହିଁ, ଏ ତାକୁ କଥା ହୁଅ ନାହିଁ, ତା ପାଖରେ ଯାଉ ନାହିଁ, ସେ ଆସିଲା ବେଳେ କବାଟ ବନ୍ଦ କରିଦେ, ଏ ପ୍ରକାର ପରିଚୟ। ମାତ୍ର ଯୀଶୁ ଯେତେବେଳେ ସେହି ସ୍ତ୍ରୀ ତାର ଯୀଶୁଙ୍କ ନିକଟକୁ ଆସୁଛି, ସେ ସ୍ତ୍ରୀର ପରିଚୟକୁ ସେ ବଦଳାଉଛନ୍ତି, ସେଇ ସ୍ତ୍ରୀର ଜୀବନକୁ ସେ ବଦଳାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆମର ଘରେ ନଥିଲେ ଶାନ୍ତି କଟ୍। କଣ କଟ୍? ୱାୟାର ନଥିଲେ ଯେମିତି ଉଜ୍ଜଳ ନାହିଁ, ବଲ୍ବ ନଥିଲେ ଯେମିତି ଉଜ୍ଜଳ ନାହିଁ, ଲାଇନ ନାହିଁ, ଆଜିର ଅବସ୍ଥା କେମିତି? ପୁରା ଘର ଉଜ୍ଜଳ କି ନାଇଁ? ଯୀଶୁ ନଥିଲେ ଶାନ୍ତି ନାହିଁ। ଏଇଟା ଆମେ ହକରେ କହିପାରୁଛୁ। କାହିଁକି? ଆଜି ଯଦି ଆମେ ଅଳ୍ପ ପଇସାରେ ଚଳବାଟା ଶିଖୁଛୁ, ଆମେ ଘରେ ଚାରୁ ଖାଇ, ଡାଲମା ଭାତ ଖାଇ ଆମେ ଯଦି ହସି ପାରୁଛୁ, କାରଣ କଣ? ପ୍ରଭୁ ଆମର ପରିବାର ସହିତ ଅଛନ୍ତି, ପ୍ରଭୁ ଆମର ସହିତ ଅଛନ୍ତି। ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ ଯେ ଶାନ୍ତି ପାଇବା ପାଇଁ ଆମକୁ କ'ଣ କରିବାର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦ୍ୱିତୀୟ ପଏଣ୍ଟ ତ କହିବି, ତା ପୂର୍ବରୁ ଆମେ ଗୋଟେ ବାକ୍ୟ ପଢ଼ିବା। ଯିଶାଇୟ ପୁସ୍ତକକୁ ଆସିବେ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ, 9 ଅଧ୍ୟାୟ 6 ପଦ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦ, ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। କି ରାଜା?
ଶାନ୍ତି ରାଜା।
ଶାନ୍ତି ରାଜା। ବାଇବେଲରେ ହେରୋଦ ରାଜା ଅଛି, ପିଲାତ ରାଜା ଅଛି। ଆମର ଏ କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରରେ ରାଜା ବିକ୍ରମ ଦେବ ଥିଲେ, ନାଇଁ କି? AD 324ରେ ନିରୋ ରାଜା ସାମ୍ରାଜ୍ୟ, ରୋମୀୟ ସାମ୍ରାଜ୍ୟରେ ଥିଲେ। ମାତ୍ର ଶାନ୍ତି ରାଜା ଆମେ କୋଉଠି ମିଶା ଦେଖିନୁ। Praise the Lord. ଶାନ୍ତି ରାଜା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏକମାତ୍ର ରାଜା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଶାନ୍ତିର ରାଜକୁମାର ଅଟନ୍ତି। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କର କଥାକୁ ଯେଉଁମାନେ ମାନନ୍ତି, ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ଜୀବନରେ, ପରିବାରରେ, ଫ୍ୟାମିଲିରେ, ପୁଅ ଝିଅମାନଙ୍କ ଜୀବନରେ ଶାନ୍ତି ପଳାଇ ଆସେ, ଶାନ୍ତି ପଳାଇ ଆସେ। ପରିବାରରେ ଦେଖନ୍ତୁ କି ନା, ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ପରିବାରରେ ରହିଛି, ବାହାରେ ଆସୁନାହିଁ, ସେଟା ବାହାରେ ଆସୁନାହିଁ। ଟନ୍ ଥିବାଟା ଜଣା ପଡିବ, ପେଟରେ ଟନ୍ ଅଛି ବୋଲି ଜାଣବ, ମୋର ପେଟରେ ଟନ୍ ଅଛି ବୋଲି ଜାଣବ କେତେବେଳେ ଜାଣବ? ସ୍କାନିଂ ମେସିନ ସାମ୍ନାକୁ ଆସିଲେ ପ୍ରଭୁ ସ୍କାନ କରିବେ। ମୁଇଁ ସେ ସ୍ୱର୍ଗକୁ ଯିବି ବୋଲି ଡେଣା ଟେକିକିନା ଠିଆ ହେଇଛନ୍ତି, ସ୍କାନ କରିବେ ପ୍ରଭୁ। ଆହୁରି ଅନେକ ଆହୁତ, ଅଳ୍ପ ମନୋନୀତ। ଫିଲ୍ଟରରେ ଯଦି ଏ ନଦୀର ପାଣି ଗୋଟେ ହାଣ୍ଡି ପକାଇଦେବ, ଗୋଟେ ଗାରିଆ ଫିଲ୍ଟର ହେଇ ବାହାରିଲା ବେଲେ କେତେ ବାହାରିବ ଭାଇ ପାଣି? କେତେ ବାହାରିବ? ଦେଖନ୍ତୁ, ପ୍ରଭୁ ମଧ୍ୟ କଣ କରିବେ? ଛାଣବେ।
ଆଜି କହୁଛନ୍ତି ଯେ ମୁଁ ତୁମକୁ, କେବଳ ମୁଁ ହିଁ ତୁମକୁ ଶାନ୍ତି ଦେଇପାରିବି, ମୁଁ ତୁମର ପରିବାରକୁ ସୁସ୍ଥିର କରିପାରିବି, ତୁମର ଘରକୁ ମୁଁ ହିଁ ଦୃଢ଼ କରିପାରିବି, ମୋର ପାଖରେ ତୁମେ ରହିବାର ଅଛି। ଏଇଟା ସେ କହୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜଣେ ରାଜା ଅଛନ୍ତି ଆଉ ଆମର ଗୋଟେ ରାଜ୍ୟ ଆସୁଛି। ସେ ରାଜାର ନାଁ ଶାନ୍ତି ରାଜା ଆଉ ସେ ରାଜ୍ୟର ନାଁ ଶାନ୍ତିର ରାଜ୍ୟ। Praise the Lord. ଶାନ୍ତିର ରାଜା ଆମର ଜଣେ ଅଛନ୍ତି। ସେଥିପାଇଁ ତାହାଙ୍କ ଛଡା କିଏ ଶାନ୍ତି ଦେଇପାରନ୍ତି ନାଇଁ? ଆମର ନାଁ ବି ନାଇଁ, ଆମେ କଣ କରିବା? ବଡ଼ ପୁଅ ଗୋଟେ ଜନ୍ମ ହେଲା, କେମିତି ଆଗେ କି ନାଁ ଦେବା? ଶାନ୍ତିରାଜ। କି ନା?
ଶାନ୍ତିରାଜ।
କାହିଁକି ଏ ନାଁ ଦେଲେ ବୋଲେ ଏ ଶାନ୍ତିରେ ରହିବ ବୋଲିକି। ଶାନ୍ତିରାଜ ବୋଲି ନାଁ ଦେଇଦେବୁ, ଘରେ ପୁରା ଅଶାନ୍ତି କରିଦେବ ସେ ପିଲା। କଣ କରିଦେବ? ଅଶାନ୍ତି କରିଦେବ। ନେଇକି ଶାନ୍ତି ଆମେ ପାଇବାକୁ ହେଲେ ଯୀଶୁଙ୍କ ନିକଟକୁ ଯିବାର ଅଛି, ନହେଲେ ଯୀଶୁ ଆମର ଘରେ ଆସିବାର ଅଛି। ଯୀଶୁ କୋଉ ଘରେ ଥିବେ କୁହନ୍ତୁ ତ? ଯୀଶୁ କୋଉ ଘରେ ଥିବେ? ସ୍ୱାମୀ ସ୍ତ୍ରୀ କପାକୁପି ହେବା ଠାନେ ଯୀଶୁ ଯାଇ କଣ କରିବେ? ବୁଝୁଛନ୍ତି? ହଁ, ସେମିତି ହେବ ହେଲା। ଯୀଶୁ କୋଉ ଘରେ ଯାଆନ୍ତି? ଯୋଉ ଘରେ ଗଣ୍ଡଗୋଳ ହେଇ ହିଂସଲା ହୁସଲି ହେଇ, ସ୍ତ୍ରୀ ଅଛି କିଚେନ ରୁମେ, ସ୍ୱାମୀ ଅଛି ବାଥରୁମେ, ସେଠି ଯାଇ ଯୀଶୁ କାଇ କରିବେ?
ଯିବେ ନାହିଁ।
କୋଉଠି ଯିବେ?
ସେଠି ଯିବେ ନାହିଁ।
ସ୍ୱାମୀ ସ୍ତ୍ରୀ ପରିବାର ସହିତ ବସିକିନା ଯଦି ସେମାନେ ଯଦି ଗୀତ ଗାଉଛନ୍ତି, ଆରାଧନା କରୁଛନ୍ତି, ସେଠି ଯିବେ କି ନାହିଁ?
ଯିବେ।
ଯିବେ। ସ୍ୱାମୀ ସ୍ତ୍ରୀ କିଏ ବାଡି ମୁଠା ଫିଙ୍ଗିଲା ପରି, କିଏ ଥାଲି ଫିଙ୍ଗିଲା ପରି ହେଲେ ସେଠି ଯୀଶୁ ଯାଇ କଣ କରିବେ କୁହ ତ? ଛାଡ଼ାଇବା, ପ୍ରଭୁ ତୁମେ ଦେଖିପାରୁନ କି ଆମର ପରିବାରରେ ସନ୍ଧ୍ୟା 4ଟା ହେଲେ କେତେ ଗଣ୍ଡଗୋଳ ହେଉଛି ସବୁଦିନ, ତୁମେ ଟିକେ ଆସିଲେ ହେବନି ଭଲ। ସେଠି ଯାଇ କଣ କରିବେ ପ୍ରଭୁ କୁହ ତ? ପ୍ରଭୁ, ମୁଇଁ ମୋବାଇଲରେ ଆକୁ ତାକୁ ଗୋବର ଗୋବର ହେଉଛି, ତୁମେ ଦେଖିପାରୁନ? ମୋବାଇଲ ଟିକେ ଛାଡ଼ା, ଗୋଟେ ଚାପୁଡ଼ା ମତେ ଦେଲେ ହେବ ନାହିଁ? ବାପରେ, ଚାକର କରିଦେଇଛୁ ତ ଆମେ। ସେ ଆସୁଥିବେ ତୁମର ଲେଞ୍ଜ ଲେଞ୍ଜ, ପ୍ରଭୁ ମୁଇଁ ଫୁଲ ପତ୍ର ବାଟ ଗଲେ ଗିଲାସ ଧରବା ଇଚ୍ଛା ଲାଗୁଛି, ତୁମେ ଦେଖିପାରୁନ, ଆସିକିନା ଗିଲାସ ଟିକେ ଛାଡ଼ାଇଲେ ହେବ ନାହିଁ ଭଲ ପରି। ଏମାନଙ୍କ ସହିତ ପ୍ରଭୁ ଥିବେ କି? ଏସବୁ କାମ ଆମେ ଛାଡ଼ିଦେବୁ, ପ୍ରଭୁ କଣ କରିବେ? ସିଧା ଆମର ଘରକୁ ପଳାଇବେ। Praise the Lord. ଆଉ ସେ ଯଦି ପଳାଇ ଆସିଲେ, ଆହୁରି କିଛି ଆମକୁ ଦରକାର, କିଛି ଦରକାର ନାହିଁ ନିହାତି। ହଁ, କିଛି ଦରକାର ନାହିଁ। ସେଥିପାଇଁ ଅନେକ କଥା ଆମେ ଜାଣିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି। ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆମକୁ ଶାନ୍ତି ପାଇବା ପାଇଁ କ'ଣ କରିବାର ଅଛି? ଲୂକ ଲିଖିତ ସୁସମାଚାରକୁ ଯିବା। ସେହି ଲୂକ ଲିଖିତ ସୁସମାଚାର ଆପଣମାନେ 10 ଅଧ୍ୟାୟକୁ ଆସିବେ। 10 ଅଧ୍ୟାୟ 5 ଆଉ 6 ପଦ ସମସ୍ତେ ବାହାର କରନ୍ତୁ। 5 ଆଉ 6 ପଦ ମିଳିଲା? ଏଠି ଏମିତି ଲେଖାଯାଉଛି, ଆଉ କୌଣସି ଗୃହରେ ତୁମ୍ଭେମାନେ ପ୍ରବେଶ କରିବ। ତୁମ୍ଭେମାନେ ବୋଲେ ଏଟା ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ହେଲା, ତାହାଙ୍କର ଦାସମାନଙ୍କୁ ସେ କହୁଛନ୍ତି, ତୁମ୍ଭେ କୌଣସି ଗୃହରେ କଣ କରିବ? ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ଧ୍ୟାନ ଦେବେ, ପରିବାରରେ ଯଦି ଶାନ୍ତି ପାଇବାର ଅଛି, ପରିବାରରେ ଶାନ୍ତି ଉପଭୋଗ କରିବାର ଅଛି, କଣ କରିବାର ଅଛି? ପ୍ରଭୁଙ୍କର ଦାସମାନଙ୍କୁ ଆମର ଘରେ ଡାକବାର ଅଛି। ଧ୍ୟାନ ସହିତ ଶୁଣିବେ, ପ୍ରଭୁଙ୍କର ଦାସମାନଙ୍କୁ ଆମର ଘରେ ଡାକବାର ଅଛି। ବୋଲେ କଣ? ଗୋଟେ ମାସ ହେଲା ଡାକିନୁ, 3 ମାସ ହେଲା ଡାକିନୁ, ଡାକ। 10 ଟଙ୍କାର ଚାପତି ତ ସରବ, ଆହୁରି ଚିନି ତ ଗୋଟେ 20 ଟଙ୍କାର ସରବ। ସେ ତ ବେଶୀ ମିଠା ଖାଇବା ଲୋକ, ଆମର ପାଷ୍ଟର ବହୁତ ଚିନି ପାଣି ପିଅନ୍ତି ବୋଲା ପରି ଡାକିକିନା ଖୁଆଇଦେବୁ, ଛାଡ଼ିଦେବୁ, ଆମର କାମ ଆମେ କରୁଥିବୁ। शांति आने वाला नहीं है, क्योंकि 6 ପଦରେ ଲେଖାଯାଉଛି, ହେଲା, ସେମାନେ ତ ଆସିବେ, ପ୍ରାର୍ଥନା କରିବେ, ଆଶୀର୍ବାଦ କରିବେ, ସବୁ କରିଯିବେ, ମାତ୍ର ସେ ଶାନ୍ତି ପାଇବାର ଯୋଗ୍ୟ ମଧ୍ୟ ଆମେ ରହିବାର ଆବଶ୍ୟକ ରହିଛି। ସେଥିପାଇଁ 6 ପଦରେ ଲେଖାଯାଉଛି, କଣ ଲେଖାଯାଉଛି? ଆଉ ସେ ସ୍ଥାନରେ ଯଦି ଜଣେ ଶାନ୍ତିର ପାତ୍ର ଥାଏ। କି ପାତ୍ର?
ଶାନ୍ତିର ପାତ୍ର ଥାଏ।
ପାଣି ଯଦି ପାଇପ୍ ପାଣି ଆଇଲା, ଏ ପାଣି ରହିବା ଜାଗା ନହେଲେ କଣ ହେବ?
ବାହାରିଯିବ।
ହେଁ?
ପାଣି ପଳାଇବ।
ଏ ପାଣି ରଖିବାକୁ ଡ୍ରମ୍ ଦରକାର କି ନାଇଁ? ଘର ଘର ପାଣି ଆସୁଛି କି ନାଇଁ? କେନ୍ଦାରେ ବହୁତ ସୁବିଧା, ଦ୍ୱାରା ଦୂରି ନାଇଁ ନି ବାପା, ଆମର ସୁବିଧାରେ ଆମେ ଗାଧାଉଛୁ ଖାଉଛୁ। ଏ ବାପା, ରାଜା ରାଣୀ ମାନେ ସତ କି ନା? ମୁଁ କହିବାର ଅର୍ଥ କଣ, ମନେକର ପାଇପ୍ ପାଣି ଆସିଲା, ସେ ପାଣି ରଖିବାର ଅଛି ବୋଲେ କଣ ଦରକାର ଭାଇ?
ଡ୍ରମ୍।
ଜାଗା ଗୋଟେ ଦରକାର। ପ୍ରଭୁଙ୍କର ଦାସମାନେ ଘରକୁ ଆସିବେ, ଶାନ୍ତି ଆନନ୍ଦ, ପ୍ରଭୁଙ୍କର ଅଭିଷେକ ଆନନ୍ଦକୁ ନେଇ ଆଇବେ, ମାତ୍ର ସେଟା ରହିବା ପାଇଁ ଜାଗା କୋଉଠି ଅଛି? କୋଉଠି ଅଛି? ଏ ରାତି ଯାକ 2ଟା ଘଣ୍ଟେ ଯାଇ ମୋବାଇଲ ଦେଖୁ ଥିବ କି ସେ ଶାନ୍ତି ଥିବ?
ନା।
ଏ ପରିବାର ହଉରାଟୁ ରହିବ ନାହିଁ। ଏ ପୁରାତନ ନିୟମ ପରି ଠିକ ସମୟରେ ଦାନ ଦେଇ ଦଉଥିବାର, ଠିକ ସମୟରେ ପ୍ରାର୍ଥନା ଯିବାର, ଆଳୁ ଯଦି ହେଲା ପ୍ରଥମ ଫଳ ଦେଇଦେବାର, ଜହ୍ନି ହେଲା ପାଷ୍ଟରକୁ ଦେଇଦେବାର, କୁନ୍ଦୁରୁ ହେଲା ତା ପତ୍ର ମଧ୍ୟ ଗୋଟେ ଦେଇଦେବ। ଏଟା ସବୁ ପାଳନ କରି କଣଟା ହେବ କୁହ ତ?
କିଛି ନାହିଁ।
କଣଟା ହେବ?
କିଛି ନାହିଁ।
କିଛି ନାହିଁ। ନା ସ୍ୱାମୀ ସ୍ତ୍ରୀ କେବେ ହସ ଖୁସିରେ ଆମେ ହାତ ଧରା ଧରି ପ୍ରାର୍ଥନା କରିଛୁ, ନା କେବେ କଥା ହେଇ ଆମେ ଉପବାସ କରିଛୁ, ନା ପରିବାରରେ ଆମେ ଆଣ୍ଠେଇଛୁ ପୁଅ ଝିଅମାନଙ୍କ ସହିତ ଆମେ ପ୍ରଭୁଙ୍କର ବାକ୍ୟ, କିଛି ନାହିଁ, କିଛି। କୋଉଠି ଶାନ୍ତି ରହିବ?
ରହିବ ନାହିଁ।
ଶାନ୍ତି ଜାଗା ନାହିଁ, କୋଉଠି ଥିବ କୁହନ୍ତୁ? ସେଥିପାଇଁ ତଳକୁ ଲେଖାଗଲା ନା 6 ପଦରେ କଣ ବୋଲି ଲେଖାଗଲା? ଆଉ ସେ ସ୍ଥାନରେ ଯଦି ଜଣେ ଶାନ୍ତିର ପାତ୍ର ଥାଏ, ତାହେଲେ ତୁମ୍ଭମାନଙ୍କର ଶାନ୍ତି ତାହାରି ଉପରେ ଅଧିଷ୍ଠାନ କରିବ, କିନ୍ତୁ ଯଦି ନଥାଏ ତେବେ ତାହା ତୁମ୍ଭମାନଙ୍କ ନିକଟକୁ ବାହୁଡ଼ି ଆସିବ। କଣ ହେବ?
ବାହୁଡ଼ି।
ଆମେ ଶାନ୍ତି ଦେଉଛୁ, ରିଟର୍ନ ପଳାଇ ଆସୁଛି, ଆମେ ଆସୁନାହିଁ ବୋଲି ହେବ କି? କେତେ ପରିବାର ଯାଇ କେତେ ପ୍ରାର୍ଥନା, कुछ भी हो नहीं पा रहा है, क्योंकि वो लोग का योग्य नहीं है। ଆରେ ବାବୁ, 10th fail ହେଇ ତୁମେ ଟିଚର ହେବା କି ଯେତେ ଆପ୍ଲାଏ କଲେ ବି ରିଜେକ୍ଟ ହେବ କି ନାହିଁ?
ହେବ।
ହେବ କି ନାହିଁ?
ହେବ।
ଆମର କାମ କଣ? ସୁଧାରବାର। ପ୍ରଭୁ ତୋର ବାକ୍ୟରେ କହିଛ, ମୋର ଗଳିଆ ମାଳିଆ ଜୀବନ ମୁଇଁ ଛାଡୁଛି, ଆଜି ମୁଇଁ ଛାଡ଼ିଲି, ତୁମର ଦାସମାନେ ଆସିଲେ, ମୁଇଁ ଜାଣିଛି ତୁମ ବାକ୍ୟରେ କହିଛ, ସେମାନେ ଆସିଲେ ମୋର ପରିବାରରେ ସ୍ୱାମୀ ସ୍ତ୍ରୀ ଯଦି କବାକୁବି ହେଇଛ, ପାଷ୍ଟର ଆଇଲେ ଏ ପାଣି ଦିଅ ମୁଁ ବୋଲି କଥା ହେବ, ଚୁକଲେ ବୋଲି କଥା ହେବ ସେ।
ଶାନ୍ତି ହେବ।
ପାଣି ଟିକେ ଗରମ କରିଦିଅ, ଚା ଟିକେ ବନେଇ ଦିଅ, କଥା ହେବ କି ନାହିଁ?
କଥା ହେବ।
ଆଉ ଯଦି ଡାକବ ନାହିଁ, ଆସିଲେ ଚିନି ବେଶୀ ସରୁଛି, ସେ ଆସିଲେ ବହୁତ ଲେମ୍ବୁ ପାଣି ଏକା ମାଗବେ ବୋଲଲା ପରି ଡାକବ ନାହିଁ, କେତେ ଦିନ କବାକବି ହେଇଥିବ କୁହ ତ?
ସେଦିନ।
ପାଷ୍ଟର ଆସୁଥିଲେ ତୁମେ ଗିଲାସ ଧରି ବସି ପାରିବ କି?
ନାଇଁ।
କଣ୍ଟ୍ରୋଲ ହେବ କି ନାହିଁ?
ହେବ।
କଣ୍ଟ୍ରୋଲ ହେବ, ପୁରା କଣ୍ଟ୍ରୋଲ ହେଲେ କାର ଫାଇଦା ହେବ? ପାଷ୍ଟର ମାନଙ୍କର ଫାଇଦା କି ତୁମର ଏକା ଫାଇଦା।
ନାଇଁ।
ଗୋଟେ ଲୋକ ପରିବର୍ତ୍ତନ ହେଇ କହୁଛି, ପରେ ହିସାବ କଲା ଜଣେ, ସେ ହଉଛନ୍ତି ସିନେମା ଆକ୍ଟର, ପ୍ରଭୁଙ୍କୁ ପାଇଲା ପରେ ସେ ହିସାବ କଲେ ଗୋଟେ ବର୍ଷରେ ସେ କେତେ ଟଙ୍କା ସିଗାରେଟ ମଦ ପିଉଥିଲେ। ହିସାବ କଲେ ଗୋଟେ ବର୍ଷରେ 2 ଲକ୍ଷ ଟଙ୍କା ତାଙ୍କର ସିଗାରେଟ ପିଉଥିଲେ। ସେ ହିସାବ କଲେ, ଛାଡ଼ିଲା ପରେ ଆଉ ପ୍ରଭୁଙ୍କୁ କହିଲେ, ଧନ୍ୟବାଦ ପ୍ରଭୁ, ତୁମେ ମୋର 2 ଲକ୍ଷ ଟଙ୍କା ବଞ୍ଚାଇଦେଲ। 2 ଲକ୍ଷ ଟଙ୍କା ବଞ୍ଚାଇଲ ନାହିଁ, ମୋର ଜୀବନ ମିଶା।
ବଞ୍ଚାଇଲ।
ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସମାନଙ୍କୁ ଘରକୁ ଡାକବାର ନାଇଁ କି? ବାଇବଲ କଣ କହୁଛି? ଏଇ ଡାକିଲେ ଚିକେନ ଏକା ଦେବ, ଆମେ ତ ଚିକେନ ନାଇଁ ଖାତା ହେ।
ଥଣ୍ଡା ପାଣି ପିଉ।
ବାଇବଲ କହୁଛି ଥଣ୍ଡା ପାଣି, ଗୋଟେ ଗିନାରେ ଥଣ୍ଡା ପାଣି ଯଦି ଦେଇଛ ପାଷ୍ଟର ବୋଲି, ପ୍ରଭୁଙ୍କର ଦାସ ବୋଲି, ସେ କହୁଛନ୍ତି ତୁମର ପୁରସ୍କାର କୌଣସି ପ୍ରକାର ତୁମେ ହରାଇବ।
ନାହିଁ।
ଠିକ ଅଛି, ଆଗକୁ ବଢବା, ନହେଲେ ଆମେ ପଏଣ୍ଟକୁ ସାରି ହେବ ନାହିଁ। ମୁଁ ଆପଣମାନଙ୍କୁ ତୃତୀୟ ପଏଣ୍ଟକୁ ନେବା ପାଇଁ ଚାହେଁ। ଦେଖନ୍ତୁ କେଉଁମାନେ ଶାନ୍ତି ରହିବେ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ। ଯିଶାଇୟ 26 ଅଧ୍ୟାୟ ମିଳିଲା? 26 ଅଧ୍ୟାୟ 3 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ।
Praise the Lord.
Praise the Lord.
Hallelujah.
Hallelujah.
ଯାହାର ମନ ନାଇଁ କି, କାହାର ମନ କୁହନ୍ତୁ? ଗୋଟେ ପରିବାରର ମନ, ଗୋଟେ ସ୍ୱାମୀ ସ୍ତ୍ରୀର ମନ, ଗୋଟେ ପୁଅ ଝିଅର ମନ ଯଦି ପ୍ରଭୁଙ୍କ ଠାରୁ ସ୍ଥିର ରହିବ, ପ୍ରଭୁ ତାକୁ କେମିତି ରଖିବେ?
ପରିବାର।
ଉଠ ଉଠ, ବସ ବସ, ହାସ ହାସ, କାନ୍ଦ କାନ୍ଦ କରି ରଖିବେ କି ନାଇଁ? ଲେଖାଯାଉଛି ସେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଆମେ କଣ, ତୁମେ ମତେ ଶାନ୍ତିରେ ରଖ ବୋଲବାଟା ନାହିଁ। ମୁଁ ଚାହିଁଲେ ମୁଁ ଶାନ୍ତିରେ ରହିବି, ମୁଁ ଚାହିଁଲେ ମୁଁ କଲକଲା ହେବି, ମୁଁ ଚାହିଁଲେ ମୁଁ ଶୋଇବି, ମୁଁ ଚାହିଁଲେ ମୁଁ ଗୋଡ଼ ଟେକି ପାରିବି, ମୁଁ ଚାହିଁଲେ ମୁଁ କମଲ ଗୁଡେଇ ପାରିବି, ମୁଁ ଚାହିଁଲେ ମୁଁ କବାଟ ଖୋଲି ପାରିବି, ମୁଁ ଚାହିଁଲେ ଝରକା ଭାଙ୍ଗି ପାରିବି। ଗଲା ପରେ ଆମମାନଙ୍କର ବୁଦ୍ଧି। ତ ବାଇବଲ କଣ କହୁଛି? ଯାହାର ମନ ପ୍ରଭୁଙ୍କ ଠାରେ ସ୍ଥିର ରହିବ, ପ୍ରଭୁ ତାହାକୁ କଣ କରିବେ? ଶାନ୍ତି ନାହିଁ, ସମ୍ପୂର୍ଣ୍ଣ ଶାନ୍ତି। ଏଟା ହଉଛି ବାଇବେଲ ଭାଷା, ଏଟା ତାକୁ ଭୁଲବାର ନାହିଁ। ହେଲା ନାଇଁ କି? ଦୁନିଆରେ ଆନନ୍ଦ ଅଛି, ମାତ୍ର ଆନନ୍ଦର ପୂର୍ଣ୍ଣତା କୋଉଠି ଅଛି? ପ୍ରଭୁଙ୍କ ପାଖରେ ଅଛି। ଦୁନିଆରେ ଶାନ୍ତି ଅଛି, ସମ୍ପୂର୍ଣ୍ଣ ଶାନ୍ତି, ଶାନ୍ତିର ପୂର୍ଣ୍ଣତା କାହା ପାଖରେ ଅଛି? ପ୍ରଭୁଙ୍କ ନିକଟରେ ଅଛି। ଏଇଟା ଆମକୁ ଜାଣିବାର ଅଛି। ଆମକୁ ବେଳେ ବେଳେ ଯଦି କୁଆଡ଼େ ମୋଟା ପଇସା ପଳାଇଲା, କେମିତି ଲାଗିବ? ଟିକେ ଶାନ୍ତି ଟିକେ ଲାଗିବ, ଟିକେ ଖୁସି ଟିକେ, ଆନନ୍ଦ ଟିକେ କମି କମି ଆସିଲା ପରେ ମୁହଁଟା ଝାଉଁଳି ଝାଉଁଳି, ଝାଳଟା ଭାରି ଭାରି କରି ତାକୁ ପଇସାଟା ଖର୍ଚ୍ଚ ହେଇ ହେଇ ଆସିଲା ପରେ ବିଡ଼ା ସଙ୍ଗେ ଆଣିଲେ ସ୍ୱାମୀ ସ୍ତ୍ରୀ ମୁଁ ଉଜ୍ଜଳ ଥିବ, ଗୋଟେ ବିଡ଼ା ଉନ୍ଦା ହେବ, ତାରଟା ଉତରି ଯିବ, ଆରଟା ଏମିତି ଉତରୁ। କାହିଁକି? ସେଥିପାଇଁ କହିଲେ ଯୋଉଠି ଧନ ସେଠି ତୁମର ମୂଷା ଗୁଡିରେ ଏକା ଧନ କି ନାହିଁ? ଆମ ସମସ୍ତଙ୍କର ମନ ସେଠି। ସେମିତି କଥା ସେ କହୁନାହାନ୍ତି। ପ୍ରଭୁ କହୁଛନ୍ତି ଯାହାର ମନ ଟଙ୍କାରେ ସ୍ଥିର ଥାଏ, ପ୍ରଭୁ ତାହାକୁ ସମ୍ପୂର୍ଣ୍ଣ ଶାନ୍ତିରେ। ଏଇଟା ସତ୍ୟ, ଏଇଟା ମନେ ରଖନ୍ତୁ। ଯାହାର ମନ ଜଗତରେ ସ୍ଥିର ଥାଏ, ପ୍ରଭୁ କଣ କରିବେ? ସମ୍ପୂର୍ଣ୍ଣ ଅଶାନ୍ତିରେ ରଖିବେ କି ନାହିଁ? ଶାନ୍ତିରେ ରହିବାକୁ ଦେବେ କି ନାଇଁ? କାହିଁକି? ଏଇଟା ବାକ୍ୟର ସତ୍ୟତା। ପ୍ରଭୁ କହୁଛନ୍ତି ଯାହାର ମନ ପ୍ରଭୁଙ୍କ ଠାରେ ସ୍ଥିର ଥାଏ, ପ୍ରଭୁ ତାକୁ କଣ କରିବେ? ସମ୍ପୂର୍ଣ୍ଣ ଶାନ୍ତିରେ
ରଖିବେ।
ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଆଜି ଆମେ ପରିବାର ଡିସାଇଡ କରିବାର ଅଛି, ଆମେ ପ୍ରକୃତରେ କୋଉଠି ସ୍ଥିର ଅଛୁ। ମ୍ୟାଡମ, ଆଜ୍ଞା, ଟିକେ କୁହନ୍ତୁ ତ। ସ୍ଥିର ରହିବାଟା ବୋଲେ କଣ ଜାଣିଛନ୍ତି ତ? ନିର୍ଭର, ନିର୍ଭର। ଟେନସନ ନାହିଁ, ଆସନ୍ତା ମାସରେ ଚଢବ। ଟେନସନ ନାହିଁ, ଗାଡି ଚଲେଇଲେ ହେଲା ଭଲ। ଏଇଟା କୋଉଠି ନିର୍ଭର? ଏମାନଙ୍କର କର୍ମ ଉପରେ, ଟଙ୍କା ଉପରେ। ବାଇବଲ ସେମିତି କହୁନାହିଁ। ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ଉପରେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ କେବେ ମଧ୍ୟ କଙ୍ଗାଳି ହେଇକିନା ବୁଲେ ନାହିଁ, ବୁଲେ ନାହିଁ। ପରିବାରରେ ବିଲକୁଲ ନଥିବ ପଇସା ପତ୍ର, ଟଙ୍କାଟି ନଥିବ, ଏପରି ଅବସ୍ଥାରେ କେମିତି କମାଇବି, କେମିତି କମାଇବି ବୋଲି ହଇରାଣ ହେଇଯିବ କି ନାହିଁ? କେମିତି କରି ଯୋଗାଡ଼ କରିବି, ହଇରାଣ ନାହିଁ। ପ୍ରଭୁଙ୍କୁ ମନେ ପକାଇଲେ ଖୁସି ଲାଗିବ। ପ୍ରଭୁ ତୁମେ ନିଶ୍ଚିତ ଯୋଗାଇବାଟା। କାହିଁକି? ଇସାକ ଆରେ ଅବ୍ରହାମ, ହଁ, ଇସାକ ଆଉ ଅବ୍ରହାମ ଯେତେବେଳେ ପାହାଡ଼ରେ ଥିଲେ, ବଳି ଦେବାକୁ ସେଠି ମେଣ୍ଢା, ମାତ୍ର ପ୍ରଭୁ ଯୋଗାଉଛନ୍ତି। Praise the Lord. ଏଇ ପ୍ରକାର ଆନନ୍ଦ କଲାବେଳେ ଦିନେ କିଛି ପଇସା ନଥିଲା, କିଛି ନାହିଁ ମୋର ପାଖରେ। ଜଣେ ଲୋକ ଲପାପାରେ ଭିତରେ ପଶାଇକିନା ନାଁ ଲେଖି ନାହାନ୍ତି, ପ୍ରେଜ୍ ଦ ଲର୍ଡ ଭାଇ, ପ୍ରେଜ୍ ଦ ଲର୍ଡ ସାମୁଏଲ ଭାଇ ବୋଲି ସେଠି ପଇସା ପଶେଇକିନା ରବିବାର ଦିନ ଗୋଟେ ଭାଇ ଆଣିକିନା ମୋର ହାତରେ ଦେଇଦେଲେ। ଏଇଟା ଜଣେ ଭଉଣୀ ତୁମକୁ ପଠେଇଛନ୍ତି। କୋଉ ଭଉଣୀ କି ନାଇଁ? ଭଉଣୀ ନା ସିନା ଜାଣିନୁ, ସେ ଭଉଣୀକୁ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରି ସେ ପଇସାକୁ ମୁଁ ଖର୍ଚ୍ଚ କରେ। ସେ ଭିତରେ 1000 ଟଙ୍କା ଗୋଟେ ଥିଲା। କେତେ ଖୁସି, କେତେ ଆନନ୍ଦ। ଆମର ନିର୍ଭର କୋଉଠି? ଟଙ୍କା ଉପରେ ନାହିଁ। ଜଗତକୁ ଭରସା ଅଛି, ଜଗତ ସରକାର ଉପରେ ଭରସା ଅଛି। ମଣିପୁରର କଥା ଟିକେ ଚିନ୍ତା କର। ଆଖି ଆଗରେ ଲୋକମାନେ ନିଆଁରେ ପୋଡୁଛନ୍ତି, ସରକାର ଦେଖୁଛନ୍ତି, କିଛି କରିପାରୁନାହାନ୍ତି। କାହିଁକି? କୌଣସି ରାଜା ଏଇ ଦୁନିଆରେ, ଜଗତରେ, ପରିବାରରେ ଶାନ୍ତି ଆଣିପାରିବେ ନାହିଁ। ଆମର ଜଣେ ରାଜା ଅଛନ୍ତି, ସେ ମେଘମାଳରେ ଆସୁଛନ୍ତି ଆମକୁ ଶାନ୍ତି ଦେବା ପାଇଁ। ସେ ସାମର୍ଥ୍ୟ ଅଟନ୍ତି, ସାମର୍ଥ୍ୟ ଅଟନ୍ତି। ଏଇଟା ଆମକୁ ଭୁଲିବାର।
ତୃତୀୟ କଥା କହିବା ପାଇଁ ଚାହେଁ। ତୃତୀୟ କଥା, ସମୟ ଟିକେ ଦେଖିବା ଆମେ। ସମୟ କେତେଟା ହେଲା ଟିକେ ଦେଖି।
8:28।
8:28। Good, okay. 8:28। ଯଦି ଆମେ ଗୋଟେ ପଏଣ୍ଟ ଆମେ ଦେଖିକିନା ଆମେ ସମାପ୍ତ କରିବା ଆମେ, ହେଲା। ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ, 18 ଅଧ୍ୟାୟ 19 ଆଉ 20। ଆମେ କ'ଣ କଥା ହଉଛୁ? କୋଉ ପ୍ରସଙ୍ଗରେ କଥା ହଉଛୁ? ପରିବାରରେ ଶାନ୍ତି ଉପଭୋଗ କରିବା ପାଇଁ, ପରିବାରରେ ଶାନ୍ତିରେ ରହିବା ପାଇଁ କ'ଣ କରିବାର ଅଛି, ନାଇଁ କି? ଏଇଟା ତ ଏଇଟା କଥା ହଉଛୁ ନା ଭେଣ୍ଟା? ଏଇଟା କଥା ହଉଛୁ, ନାଇଁ କି? ଦେଖନ୍ତୁ, ଆମେ ଚତୁର୍ଥ ବିଷୟ ଦେଖୁଛୁ। ଚତୁର୍ଥ ବିଷୟ, ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 19 ଆହୁରି 20 ପଦ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃତ୍ୱ ସେମାନଙ୍କ ପ୍ରତି ଘଟିବ। ଲେଖାଯାଏ 20 ପଦ, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ବୋଲେ ଏ ବାକ୍ୟକୁ ଆମେ ବୁଝିବା କେମିତି ଯେ କୌଣସି ସ୍ଥାନରେ ଯଦି ଦୁଇ ଜଣ, କେତେ ଜଣ? ଏ ଦୁଇ ଜଣ ବୋଲେ କିଏ? ସ୍ୱାମୀ ସ୍ତ୍ରୀ, ନାଇଁ କି? ସ୍ୱାମୀ ସ୍ତ୍ରୀ ବସିକିନା ପ୍ରାର୍ଥନା ଯଦି କରିବେ, ଶାନ୍ତି ଆଇବ କି ନାଇଁ? ଯାହା କିଛି ମାଗିବେ, ଯାହା କିଛି ବୋଲେ, ପ୍ରଭୁ ପଛବାଟର ବାଉଣ୍ଡ୍ରି ଭାଙ୍ଗି ଯାଇଛି, ପ୍ରଭୁ ତୁମେ ଦେଖୁନ କି, ଉପରେ ଗଳୁଛି ପ୍ରଭୁ, ଏଟା ମାନେ ମାଗବାଟା କହୁଛନ୍ତି କି? ହଁ, ପ୍ରଭୁ ଏ କେତେ ଦିନ ହେଲା ଗ୍ରୁପ ବାଲା ମାନେ ଆସୁନାହାନ୍ତିନି, ଜେରକ୍ସ ଦୋକାନ ବନ୍ଦ, ଆମର ଡକୁମେଣ୍ଟ କିଛି ଦେଇ ହଉନାହିଁ, କିଛି ପାସ୍ ହେଉନାହିଁ, ଏଟା ମାନେ ମାଗବାକୁ ପ୍ରଭୁ କହୁଛନ୍ତି କି? କଣଟା ଏଟା? ଏ ଲୋନ ଯାକୁ ଆଣବାଟା, ରୁଣ୍ଡେଲ ଆଣବାଟା। ଏଟା କଣଟା ଆଣବାଟା? ଲୋନ ଆଣବାଟା ବୋଲେ, ଲୋନ ଆଣିଲେ କଣ ହେଇବ? 10ଟା ପୁଅ ହେବେ କି ନାଇଁ? 10ଟା ପୁଅ ବୋଲେ ବୁଝିପାରୁଛ? 10 ବୋଲେ କେତେ? 10। ସନ୍ ବୋଲେ ପୁଅ। ଟେନସନ ବେଶୀ ବଡ ଲୋନ ଆଣିଲେ ଟେନସନ। କଣଟା ବୋଲେ 10ଟା ପିଲା, ଆଉ 10ଟା ପିଲାକୁ ସମ୍ଭାଳ ତ ଟିକେ। ସକ୍ଷମ ଦେଖି, ସୁବିଧା ଦେଖି, ନାଇଁ କି ଆଣ ବୋଲି ମୁଇଁ କହୁନାହିଁ, ହେଲା। ଏଇଟା ବାଇବେଲର ଭାଷା ନାହିଁ, ବୁଝୁଛନ୍ତି ପ୍ରିୟ ଭାଇ ଭଉଣୀମାନେ? ଯେତିକି ଯଥା ସମ୍ଭବ ଆମେ ସେଇଥିରୁ ଦୂରକୁ ରହିବା। ବାଇବେଲ କଣ କହୁଛି ଯେ ସ୍ୱାମୀ ସ୍ତ୍ରୀ ଯଦି ଆମେ ମିଶିକିନା ପ୍ରାର୍ଥନା କରିବୁ, କିଏ କିଏ ଅଛନ୍ତି ଏଠି? ସ୍ୱାମୀ ସ୍ତ୍ରୀ ଯଦି ଆମେ ମିଶିକିନା ପ୍ରାର୍ଥନା କରିବୁ, ନାଇଁ କି, ଶାନ୍ତି ଆଇବ କି ନାଇଁ ପରିବାରରେ? ଯୋଉ ଘରେ ପ୍ରାର୍ଥନା ନାହିଁ, ବାତ ନାହିଁ, ସେଠି କି ଶାନ୍ତି ଆଇବ? କି ଶାନ୍ତି ଆଇବ? ହଁ, ମୋ ଘର କେବେ ମୁଁ ପୁଛେନି, ମୋ ଘର କେବେ ମୁଁ ଧୋଏନି, ମାତ୍ର ସଫା ଥାଏ। ବାବା ମନ୍ତ୍ରରେ କି କୁହନ୍ତୁ ତ? ମୋ ଗାଡ଼ିରେ ମୁଁ କେବେ ମଧ୍ୟ ପେଟ୍ରୋଲ ପକାଇ ନାହିଁ, ମାତ୍ର ମୋ ଗାଡ଼ି ଚାଲେ। ବାପରେ, ତୋ ପରି ମନ୍ତ୍ର ଏମିତି କିଏ ଅଛନ୍ତି କି? ଆଜ୍ଞା, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଘରେ ବହୁତ ଶାନ୍ତି, ଆମର ଛଲା ଅଣ୍ଟା ମନ ଛାଡୁନାହିଁ। ପାଷ୍ଟରକୁ ଠିକା ଦେଇଛନ୍ତି, ତୁମେ ମିଶିକିନା ଟିକେ ପ୍ରାର୍ଥନା କର ତ, ପରିବାରରେ କେମିତି ହେବ? ମିଶିକିନା ଟିକେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କର, ପୁଅ ଝିଅମାନଙ୍କୁ ଜମାଇକିନା ସନ୍ଧ୍ୟା ସନ୍ଧ୍ୟା ପ୍ରାର୍ଥନା କର, ପରିବାରର ମାହୋଲ କେମିତି ଥିବ? ମାହୋଲ। ହଠାତ୍ ଲୋକ ରାଗୁଛନ୍ତି କାହିଁକି? ଭାଷା କାଣି ଆଖି କାନ ବାଟରି ରାଗବା କାରଣ କଣ? ଏ ଥତିଆ ଥମନା ଥମନି ମାନେ ଘରେ ଟୋଟାଲ ପ୍ରାର୍ଥନା ନାହିଁ, ହେଲା। ଚର୍ଚ୍ଚରେ ଯଦି ପ୍ରାର୍ଥନା ପାଇଁ ଦେଇଦେଲେ ସଜାଇ ସଜାଇ ଯୀଶୁଙ୍କ ନାମରେ ଭୟଙ୍କର ଏମାନଙ୍କର ଦେଖାଇ ହେବାର ସବୁ ଟୋଟାଲ ପ୍ରାର୍ଥନା ନାହିଁ। ସେଥିପାଇଁ ପ୍ରାର୍ଥନା ପ୍ରଭୁ ସହିତ ଯେ ପାଟି କରୁନାହିଁ, ସେ କୋଉଠି ପାଟି କରିବ ଜାଣି ତ? ଏ ଜଗତର ଲୋକମାନଙ୍କୁ ଦବାଇ ଦେବ ସେ। ମନେ ରଖିବାର ଅଛି ଆମକୁ, ଯାହା ଜୀବନରେ ପ୍ରାର୍ଥନା ନାହିଁ, ସେ ସବୁବେଳେ ଘରେ କଳିର ବୀଜ ଆକାଶେ ବୁଣିବ। ପ୍ରାର୍ଥନାର ବୀଜ ଯୋଉଠି ବୁଣା ହଉଛି, କଳିର ବୀଜ ସେଠି କାମ ଦେବ ନାହିଁ, କାମ ଦେବ ନାହିଁ। ସେଥିପାଇଁ ସୁରଜ ପ୍ରେମାନି ଗୋଟେ କଥା କହିବେ, ସାପ ପାଣିରେ ହେଲେ ଜୀବନ ଥିବ, ନିଆଁରେ ହେଲେ ସାପ କଣ ହେବ ଜାଣିଛ? ନିଆଁ ଲଗାଇଲା ମାନେ ବାହାରିକିନା ପଳାଇବ ସିଏ।
ପ୍ରାର୍ଥନା ଯଦି ହେବ, ପରିବାର ଅଶାନ୍ତି ବାହାରିକିନା ଯିବ। ଆଉ ପ୍ରାର୍ଥନା ନାହିଁ, କିଛି ନାହିଁ, ସ୍ୱାମୀ ସ୍ତ୍ରୀ ମ ଆଜି ମୁଁ ଯାଇଥିଲି ଆଉ ଏତେ ମୋର ବେପାର ଏମିତି ହେଲା, ଆଉ ସେଠି କଫି ପିଇଲି ବା କି ମିଠା ଥିଲା ସେଠି। ଏହାର କହିଦେଉଥିବ ଏ ରାଣୀ କେବେ ଗୋଟେ ଯିବା। ଏମିତି ହେଇ ହେଇ ରାତି ଘଣ୍ଟେ ହେଲେ କେତେବେଳେ ପ୍ରାର୍ଥନା କରିବ? କୁକୁଡ଼ା ଡାକିବାରକୁ ପ୍ରାର୍ଥନା କରିବ? ନିଦ ଆଇଲା ଯାରକୁ ସେ ଡୁଲିଲେ, ସକାଳେ ଉଠିଲେ କିଛି ନାହିଁ, କିଛି ନାହିଁ। କୁ ବାଟେ ଥିବ ଶାନ୍ତି, ତୁଲିଆ ବାଟେ ଆଇବ କି ନାଇଁ? ଟୋଟାଲି ନାଇଁ। ଆମେ ଆଗକୁ କଥା ହେବା, ପ୍ରଭୁ ଯଦି ଆସିବାଟା ବିଳମ୍ବ ହେଲେ ପରିବାରର ଅଭାବ କଣ? ପରିବାରର ରାମ ଭାଇ କି ଅଭାବ?
ଅଭାବ କଣ?
ଗୋଟେ ବିଲ୍ଡିଂ ହେଲା, ଏବେ ଆରି ଗୋଟେ ବିଲ୍ଡିଂ ହେବ, କଣ ଅଭାବ? ମାତ୍ର କଣ ଅଭାବ ଅଛି ଲୋକମାନଙ୍କୁ ଧ୍ୟାନ ନାହିଁ, ବିଲକୁଲ ଧ୍ୟାନ ନାହିଁ। ସେଥିପାଇଁ ଆମକୁ କଣ କରିବାର, ମିଶିକିନା ପ୍ରାର୍ଥନା ହେବାର ଅଛି ଘରେ ବୋଲେ ଗଣ୍ଡଗୋଳ ଚାଲା जाएगा। Praise the Lord. Hindi ହେଉଛି ନାଇଁ କି ଗଣ୍ଡଗୋଳ? ଆରେ ପରିବାର ଗଣ୍ଡଗୋଳ ନଥିବ। ଆଉ ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ଆଉ ଅଲଗା ପ୍ରାର୍ଥନା ଅଛି କି ନାହିଁ ଜାଣିବା କଥା ସେଟା। ଓକେ, ଗୋଟେ ପଏଣ୍ଟ ଅଛି ଆମର, ସାରିକିନା ଆମେ ସମାପ୍ତ କରିବା। ହିତୋପଦେଶ 15 ଅଧ୍ୟାୟ, ଧ୍ୟାନ ସହିତ ଶୁଣିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଗୁଡ଼ିକ ଏଇଟା ପ୍ରଭୁ ଆମକୁ ଲେଖିକିନା ଦେଇଛନ୍ତି ଆମର ପାଇଁ। ଏଇଟା ଏ ବାହାରେ ବୁଲୁଛନ୍ତି ହର୍ନ ମାରି, ଏ ଗିଲାସ ଧରି, ଏମାନଙ୍କର ପାଇଁ ନାହିଁ, ଆମର ପାଇଁ ପ୍ରଭୁ ଏ ବାକ୍ୟ ଦେଇଛନ୍ତି। ହେଲା, ହିତୋପଦେଶ ମିଳିଲା 15 ଅଧ୍ୟାୟ 1 ପଦରେ ଏମିତି ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। କୋମଳ
ହୃଦୟ।
କୋମଳ ହୃଦୟ ନାହିଁ, କୋମଳ ଉତ୍ତର। କୋମଳ କଣଟା?
ଉତ୍ତର।
କୋମଳ ବୋଲେ ଯୋଉ ବର୍ଷା ଦିନେ ଶୀତ ଦିନେ ଗୁଡ଼େଇ ଶୋଉଛୁ, ସେ କୋମଳ ନାହିଁ। ଗୋଟେ ଲୋକ ଯଦି ରାଗିଛି ନାଇଁ କି, ସ୍ତ୍ରୀ ଯଦି ରାଗିଛି, ସ୍ୱାମୀ ତୁ ଆଜି କଣ ଏତେ ରାଗିଛୁ ବୋଲା ପରି ହେଲେ ପରିବାର କଣ ହେବ କୁହ ତ? ଜଣେ ରାଗିଛି ବୋଲେ ଆଉ ଗୋଟେ ଲୋକ ତାଙ୍କର କଥା ହେବାର ଶୈଳୀ କେମିତି ହେବାର ଅଛି? କୋମଳ, ଧୀରେ। ଗୋଟେ ଲୋକ ଯଦି ରାଗି ଯାଇକିନା ଉଦୁ ଛୋଟ ଉଦୁ ଛୋଟ ହେଉଛି ବୋଲେ, ଆହୁରି ସ୍ୱାମୀ ଯଦି ରାଗିଛି ବୋଲେ ସ୍ତ୍ରୀ କେମିତି ହେବାର ଅଛି? ଟିକେ ନମ୍ର ହେବାର ଅଛି। ଜଣେ କହୁଥିଲେ ଜଣେ ଚିମରା ହେବାର ଅଛି। ସେ ରାଗଲା ଲୋକରେ ଆମେ ଆମର ଆଖିକୁ ଯଦି ଆମର ବଳ ବୁଲେରୋ ଲାଇଟ୍ ବାହାର କରିକିନା ଯଦି ଆମେ ଯିବୁ, ଏ ପରିବାର ପରିସ୍ଥିତି କଣ ହେବ କୁହ ତ? ଏବେ ସ୍ତ୍ରୀ ମାନେ ସକାଳୁ ଉଠିଲେ କାମ, ସନ୍ଧ୍ୟାରେ ଆମେ କୋଉଠି ଯାଇକରି ଅଳ୍ପ କାମ ଦାମ କରିବା, ଯଗ୍ନ କରି ଆସି ଘରେ ଆସି ଟେମ୍ପର ଦେଖାଇଲେ କଣ ହେବ? ଇରିସା ଏଇ ପଦେ କହିଦେଲେ ଟିକେ ସମ୍ଭାଳବାଟା ନାହିଁ। ଏ ସ୍ୱାମୀ ଟିକେ କହିଲେ ଏ ସ୍ତ୍ରୀ ମାନେ ମିଶା ସମ୍ଭାଳିବେ ନାହିଁ। ଏ ଜୟ ରାନ୍ଧିଲା ବେଲେ ସେ ଜୟ ଛେକ ସମ୍ଭାଳୁଛନ୍ତି, ଫୁଟନ କଲା ବେଲେ ତେଲ ଉପୁଡ଼ିଲେ ସମ୍ଭାଳୁଛନ୍ତି। ଏ ସ୍ୱାମୀ ପଦେ କଥା ଏମାନେ ସମ୍ଭାଳି ପାରିବେ ନାହିଁ। ପରିବାର କେମିତି ଶାନ୍ତି ଆଇବ କୁହନ୍ତୁ ତ? ଏ ଫୁଟଣ କଲା ବେଳେ ତେଲ ଉପୁଡୁଛି କି ନାହିଁ? କେମିତି ଲାଗିବ? ମଜା ଲାଗିବ? ସମ୍ଭାଳୁଛୁ ନା ମାରି ହଉଛୁ? ଏ ପରିବାରରେ ଟିକେ କଣ ହେଇଗଲା ସମ୍ଭାଳିବାର, ସେଟା ପ୍ରଭୁଙ୍କର ବାକ୍ୟ କହୁଛି। ଜଣେ ରାଗିଲେ ବୋଲେ ଜଣେ କେମିତି ହେବା? ଟିକେ ଚିମରା ହେବା। ତୁମେ ସେ ପ୍ରଭୁ ଦୁଇଟା କାନ ଗୋଟେ ପାଟି କାହିଁକି ଦେଲେ ଜାଣିଛ? ପାଷ୍ଟର ମାନେ ଶିଖାଉଛନ୍ତି ଦୁଇଟା ଶୁଣିବାର ଗୋଟେ କହିବାର। ମାତ୍ର ମୁଁ ଫାଷ୍ଟ ଅଛି। ମୁଁ କେମିତି ଅଛି? ଫାଷ୍ଟ ଅଛି। ମୁଁ ଦୁଇଟା କାନ ଦୁଇଟା ଶୁଣେ, ସାତଟା କହେ, ମୋର ମାର୍କ ଅଧିକ ବୋଲିକିନା ଏମାନେ ଭାବୁଛନ୍ତି କଣ ମୋର ଟ୍ୟାଲେଣ୍ଟ ବେଶୀ ବୋଲିକିନା ଏମାନେ ଭାବୁଛନ୍ତି। ଏଇଟା ବାଇବେଲର ନିୟମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମନେ ରଖିବେ, ଏଇ ପାଞ୍ଚଟା କଥା ଆମେ ଫଲୋ କରିବାର ଅଛି। ଏ ପାଞ୍ଚଟା ପଛରେ ଆମେ ଯିବାର ଅଛି, ଯଦ୍ୱାରା ଆମର ପରିବାରରେ କଣ ହେବ? ଶାନ୍ତି ହେବ, ଆମେ ଭଲରେ ରହିପାରିବୁ। କଣ ସେଟା? ପ୍ରଥମ ବିଷୟ ହେଲା ଆମେ ଯୀଶୁଙ୍କ ନିକଟକୁ ହେଲେ ଯିବାର ଅଛି, ଯୀଶୁ ଆମ ନିକଟକୁ ଆସିବାର ଅଛି। ଦ୍ୱିତୀୟ ବିଷୟ କଣ ଯେ ପ୍ରଭୁଙ୍କର ଦାସମାନଙ୍କୁ ଆମର ଘରେ ଡାକବାର ଅଛି ଆଉ ତାଙ୍କର ପରାମର୍ଶ ଆମେ ନେବାର ଅଛି। ତୃତୀୟ ବିଷୟ କ'ଣ ଯେ ପ୍ରଭୁଙ୍କର ଠାରେ ଆମର ପରିବାର ସମସ୍ତଙ୍କର ନିର୍ଭର ରହିବାର ଅଛି। ଚତୁର୍ଥ ବିଷୟ କ'ଣ ଯେ ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ ପୁଅ ଝିଅମାନଙ୍କ ସହିତ ଆମେ ପ୍ରାର୍ଥନା କରିବାର ଅଛି। ପଞ୍ଚମ ବିଷୟ କ'ଣ? ଜଣେ ରାଗିଲେ ଜଣେ ଛିମରା ହେବାର ଅଛି। ଆମର ଭାଷା କୋମଳ ବୋଲେ ପରିବାରରେ ମାହୋଲ ବି ନଥିବ, ଶାନ୍ତିର ବସବାସ ଆମେ କରିପାରିବା, ଭଲରେ ଆମେ ପ୍ରଭୁଙ୍କ ନିକଟରେ ରହିପାରିବା। ପ୍ରଭୁ ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।